ହ୍ୟାଲୋ।
କିଏ କହୁଥିଲେ?
ମୁଁ ଲାଲା ବାବୁ କହୁଛି।
କିଏ?
ଲାଲା ବାବୁ।
କାଲା ବାବୁ?
ନାଇଁ, ଲାଲା ବାବୁ।
ପାଲା ବାବୁ?
ଆରେ ନାଇଁ, ଥରେ ବା କହିଲି ଲାଲା ବାବୁ କହୁଛି। କ'ଣ ପାଲା ବାବୁ ପାଲା ବାବୁ ଚଲେଇଛ? କିଏ କହୁଛ?
ଓହୋ, ମୁଁ ରଙ୍ଗ ମିସ୍ତ୍ରୀ ଅଜୟ କହୁଥିଲି।
ଓହୋ, ରଙ୍ଗ ମିସ୍ତ୍ରୀ। ଆରେ ଫୋନ୍ଟା କ'ଣ ଉଠଉନ? ଆର ବର୍ଷ ତ ଯାହା କଲର୍ କରିଥିଲ, ତା ସହିତ ଫାଳେ ନାହିଁ। ଆଗ ପଟୁ ଦେଖିଲେ ଜଣାପଡ଼ୁଛି ଏଇଟା ଭଡ଼ା ଘର କି ମୋ ଘର, ମୁଁ ବି ଜାଣିପାରୁନି। ଅଧଘଣ୍ଟେ ଭିତରେ ଆସିକି ପହଞ୍ଚ। ଆସ ଆସ।
Excuse me sir.
ଟିକେ ବ୍ୟସ୍ତ ଅଛି।
ବୋଧେ କାହାକୁ ଗୋଟେ ୱେଟ୍ କଲା ଭଳିଆ ଲାଗୁଛନ୍ତି।
ରଙ୍ଗ ମିସ୍ତ୍ରୀଟା ଆସୁଛି ତ, ତାକୁ ଅପେକ୍ଷା କରିଛି ଆଉ ରଙ୍ଗ ହବ ଘରଟା ଆଉ।
ଆଚ୍ଛା ସାର୍, ମୁଁ ସେ ରଙ୍ଗ ମିସ୍ତ୍ରୀ ଅଜୟ।
ଆରେ ସାର୍, ଏଠି କଲର୍ ମିସ୍ତ୍ରୀ ବି କାରେ ବୁଟ୍ ସୁଟ୍ରେ ଆଉଛନ୍ତି। ଏ ଘର କିଣିବାକୁ ମୋର ଆଇଛି ନା କଲର୍ କରିବାକୁ ଆଇଛି? ଜଣାପଡ଼ୁନି ତ କଲର୍ ମିସ୍ତ୍ରୀ ଭଳିଆ।
ହଁ, ଆପଣ ଖାଲି କୁହନ୍ତୁ କୋଉଠୁ କୋଉଠୁ ରଙ୍ଗ ମାରିବି, ତଳ ଉପର ଡାଳ ଫାଳ ସବୁ ମାରିଦେବି।
ମୁଁ କଲର୍ ହେବିନି, ମୋ ଘର କଲର୍ ହବ।
ସାର୍ ଆସନ୍ତୁ, ଜଲ୍ଦି ଯିବା। ଆରେ ଯେ ମୋର ଯେଉଁ ସେ ମଞ୍ଚେଶ୍ୱରୀ ଯେଉଁ ଫ୍ୟାକ୍ଟ୍ରିଟା ଚାଲିଛି, ତାର ଟିକେ ମେସିନ୍ଟା ଟିକେ ଖରାପ ଅଛି ତ, ହଁ ଟିକେ ମାନ୍ଦା ଚାଲିଛି। କାମ ହେଇଗଲେ ହେଇଯିବ, ନୋ ଟେନସନ୍, ହେଇଯିବ ହେଇଯିବ। Okay. ଆରେ ରଞ୍ଜନ, ପପୁ, ବହୁତ ଦିନ ପରେ ଦେଖା ଆଉ।
ଆଉ କଣ ଖବର?
କଣ ଆଉ ଦେଖୁଛୁ ତ କେମିତି, ଆଉ କଣ ଆଉ ପଚାରୁଛୁ?
ଗାଡ଼ି କିଣିକି ପୁରା ଛିନଛତ୍ର କରିସାରିଲଣି ଆଉ, କି ଗେଟ ବେ ତୋର।
ଆବେ ତୁ ଜାଣିନୁ କିରେ? ଆରେ ମୋର ବା କମ୍ପାନୀ ଚାକିରି ହେଇଛି, 45,000 ଟଙ୍କା ମାସକୁ ଦରମା ପାଉଛି।
ଆରେ ରଞ୍ଜନ, ଆଉ ତୁ ପୁରା ହିରୋ ଭଳିଆ ଦେଖାଯାଉଛୁ କ'ଣ? ବ୍ଲେଜର ଫ୍ଲେଜର ମାରିକି ଗାଡ଼ି ଫାଡ଼ି କିଣି।
ତୁ କୋଉ କମ୍ ଦେଖାଯାଉଛୁ କି? ତୁ ତ ପୁରା ମସ୍ତ ଦେଖାଯାଉଛୁ, ତୁ ତ ପୁରା ହିରୋ ଦେଖାଯାଉଛୁ, ଆଇଲୁ ମାରି ପୁରା ଛିନଛତ୍ର ପୁରା ତୁ। ଆଉ ତୁ କ'ଣ କରୁଛୁ କିରେ?
ଆଉ ମୋ ବିଜନେସ୍ କଥା ପଚାରୁଛୁ? ଆଉ ମୋର ପା 30-40ଟା ବସ୍ ଚାଲିଛି। ଡ୍ରାଇଭର ହେଲ୍ପର କଥା ବୁଝାବୁଝି କରି କରିକା ଆଉ ମୁଣ୍ଡ ପୁରା ଟେନସନ୍ ହେଇଗଲାଣି। ଭାବୁଛି ଏସବୁ ବିଜନେସ୍ ଆଉ କାହାକୁ ଦେଇଦେବି ନହେଲେ। ଆଉ ରଞ୍ଜନ, ତୋ କଥା କହ, ତୋର କ'ଣ ବିଜନେସ୍ କ'ଣ ଚାଲିଛି, କାମଧନ୍ଦା କ'ଣ ଚାଲିଛି?
ଆରେ ମୋ କଥା ପଚାରୁଛୁ?
ହଁ, ତୋ
ମୋର ସୋରୁମ୍ ଚାଲିଛି, ଗାଡ଼ି ବିଜନେସ୍ ଚାଲିଛି, ମୁଁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ଚାଲିଛି। ତାପରେ ଏ ସ୍ପେକ୍ଟା ଦାମ କେତେ ଜାଣିଛୁ?
କେତେ କହୁନୁ?
8,000 ଟଙ୍କା ସ୍ପେକ୍। ଏ କୋଉଠି ଜାଣିଛୁ କେତେ ଟଙ୍କା?
କେତେ ଟଙ୍କା?
30,000 ଟଙ୍କା। ମୁଁ ଏମିତି ଖରାରେ ଫରାରେ ଇଏ ବୁଲେନି, ମୁଁ ଏ ଏସିରେ ସବୁବେଳେ ମୁଁ ବୁଲେ। ମୁଁ ଏ ଖରାରେ ଫରାରେ ବାଇକ୍ ଫାଇକ୍ ନେଇ ବୁଲେନି। ଆଜି ଖାଲି ଟିକେ ପଳେଇ ଆଇଲି, ଏମିତି ଟିକେ ପଳେଇ ଆସିଲି।
ହଉ, ଆଉ ବହୁତ ଦିନ ପରେ ତ ଦେଖା ହେଲେ।
ହଁ।
ଚାଲ ଯିବା ଟିକେ ଚା ଫା ଟିକେ ପିଇଦେବା ଆଉ।
ଚା? ଆରେ 5 ଟଙ୍କିଆ ଚା? ମୋ କ୍ୱାଲିଟି କ'ଣ? ମୁଁ 305 ଟଙ୍କିଆ ଆପାଚିନୋ ପିଏ କଫି ସପ୍ରେ। 5 ଟଙ୍କିଆ ରୋଡ଼ ସାଇଡ଼୍ରେ କିଏ ଇଏ କରିବ? ହଁ, ଆରେ ଚାଲୁନ, ଚାଲ, କେତେ ପିଇବ ଚାଲ, ମୋ ସାଙ୍ଗରେ ଚାଲ।
ଆଚ୍ଛା ହଉ, ଯଦି ତୁ କହୁଛୁ। ଏ ବାବୁ, ତାହେଲେ ହେଇଯାଉ, କଫି ସପ୍ରେ ଗୋଟେ କଫି ହେଇଯାଉ, ସକାଳୁ ସକାଳୁ ଗୋଟେ ହେଇଯାଉ, ବାଜିଯିବ ବାଜିବ। ଆଉ ଅଜୟ ଦବ ସବୁ ଆଜି କଫି ସପ୍ରେ କଫି ଦବ, ଚାଲ ଯିବା, ଆଉ କ'ଣ କରିବା।
ଏଇ ରୁହ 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 ରୁହ, ମୁଁ କଣ ମନା କରୁଛି? ରୁହ, ଗୋଟେ ଫୋନଟା ଆଇଲାଣି। ମୁଁ କଣ ମନା କରୁଛି? ସାଙ୍ଗେ ସାଙ୍ଗେ ଫୋନଟା ଉଠେଇ ଦିଅ। ହଁ, ହ୍ୟାଲୋ, ହଁ ଆଜ୍ଞା, ଏ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଯାଇ ପହଞ୍ଚି, 2 ମିନିଟ୍। ହଁ, ଏ ସାଙ୍ଗମାନେ, ତମେ ଟିକେ ଆରେ କ'ଣ ଆଉ ଫୋନଟା ଇମ୍ପୋର୍ଟାଣ୍ଟ ନା ବିଜନେସ୍ କଥା।
ଆରେ ଚା ପିଇବାନି?
ତୁ ଗୋଟେ କାମ କର, ନେକ୍ସଟ କେବେ ପିଇଦେବା, ବ୍ୟସ୍ତ ହବୁନି ହେଲା। ଥା, ତୁ ଏଠି ଥା, ତମେ 2 ଜଣ ଯାଇକି ପିଉଥା, ମୁଁ ସାଙ୍ଗେ ସାଙ୍ଗେ ଯିବି ଆସିବି ଆଉ ହେଲା। ଥାଉ ଥାଉ ଥାଉ। ଆରେ ଗାଡ଼ିଟା ଟିକେ ସାଇଡ୍ କର।
ଆରେ କରୁଛି।
ହେଲା।
ଗାଡ଼ି ଧରିକି ପଳେଇଲା।
ଚାଲ ଯିବା, ସିଏ ତ ଗଲାଣି, କଫି ଦେଲାନି, କିଛି ଦେଲାନି।
ଠିକ ଅଛି, ଠିକ ଅଛି।
ଚାଲ ଯିବା, ମୋର ବି ସମୟ ହେଲାଣି, ବିଜନେସ୍ ଟାଇମ୍, ବହୁତ କାମ। ଚାଲ ଯିବା, ଚାଲ।
मनमानी बनहारी दे मनमानी मनमानी फोन ଆସୁନି ମୋ ଜାନୁ। ଓ ବିଶ୍ୱ ମୋ ଜାନୁ, ମୋ ଗେଲୁ ଫୋନ କରିଛି ମୋ ଜାନୁ। ହାଇ ଡାର୍ଲିଂ। ଓ ମୋ ଜାନୁ, ମୋ ସମ୍ଭାଳି ପାରୁନି। ତମେ ଏମିତି ନା ଭିଡ଼ିଓ କଲ୍ କର। ଆକ୍ଚୁଆଲି କ'ଣ ଅଛି କି, ମୁଁ ଟିକେ ଲେବର ମାନଙ୍କ ସହିତ ଟିକେ ବିଜି ଅଛି, ମିଟିଂ ଚାଲିଛି ତ। ତମେ ଅଡ଼ିଓ କଲ୍ କର, ଏମିତି ହିଁ କାମ କରିଦେବା ଆଉ। No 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 no, continue, ଚାଲୁ ଚାଲୁ, କଥା ହୁଅ। ନା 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 ନା, ସେମିତି କିଛି ନଥାଏ, ମୁଁ ତ ଏମିତି। ହଁ, ଆରେ କିଛି ନାହିଁ। ହଁ, okay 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 ଜାନ।
ଏଇଟା ନାଚିବାକୁ ଆଇଛି ନା କଲର କରିବାକୁ? ନାଚିବାକୁ ଆଇଛି।
ହେ ବୋଉଲୋ, ମୋ ଚତୁଆ ଫାଟି।
ପରିବା, କଖାରୁ, ଆଳୁ, ଭଣ୍ଡା, କଞ୍ଚା ଲଙ୍କା, ପରିବା ନବ ପରିବା।
ଲାଲ ମନ୍ଦାର, ଲାଲ ମନ୍ଦାର।
ପରିବା, କଖାରୁ, ବୋଇତାଳୁ, ଭେଣ୍ଡି, କୋବି, କଞ୍ଚା ଲଙ୍କା। ପରିବା, କଖାରୁ, ବୋଇତାଳୁ, ଭେଣ୍ଡି, କୋବି।
ଏଇଟା ତ ରଞ୍ଜନ।
ହଁ, କୁହ, ହଁ, କୁହ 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 କୁହ। ଅଛି ଅଛି।
କଖାରୁ କିଲୋ କେତେ ଟଙ୍କା?
କଖାରୁ କିଲୋ 20 ଟଙ୍କା।
ଦିଅ, 500 ଦିଅ।
500 ନବ? ହଉ। ଏଇ ନିଅ ତମ କଖାରୁ।
ମତେ କହିଲା ମୁଁ କ'ଣ ଗୋଟେ କମ୍ପାନୀ ଖୋଲିଛି, ଲକ୍ଷ ଲକ୍ଷ ଟଙ୍କା। ଶଳା ତ 14 ପୁରୁଷରେ କିଏ।
ପରିବା ନବ ପରିବା। ଆରେ ଇଏ ପପୁଟି, ଇଏ କ'ଣ କହୁଥିଲା ମୋର ବସ ସୋରୁମ୍ ଅଛି। ଇଏ ତ କ'ଣ କ୍ଷୀର କହୁଛି। ରହରେ ପୁଅ ରହ, ତୋତେ ଦଉଛି। କହୁଛି ମୋର ବସ ସୋରୁମ୍ ଅଛି, ଦଉଛି ତୋତେ ପୁଅରେ ରହ।
ଅଜୟ, ଇଆଡ଼େ ଇଆଡ଼େ ଇଆଡ଼େ।
ଓହୋ ଓହୋ, ଆବେ ଆ ବ ବ ବ ବ। ଓହୋ, ଆରେ ଲୁଚୁଥିଲୁ କ'ଣ ପାଇଁ, ପଳଉଥିଲୁ? ଆରେ ସବୁ ତ ଧରା ପଡ଼ିଗଲାଣି। ହଁ, ଗୋଟେ ସୋରୁମ୍ କରୁଛୁ କହିଲା କ'ଣ ନା? ହଁ, ଦେଖୁନ ପୁଅ ଆମକୁ ଗୁଆଁ ବୁଲେଇଲା।
ତୁ ମିଛଟା କହିବାଟା କ'ଣ ଆବଶ୍ୟକତା ଥିଲା?
ତୁ ଯେମିତି ସତିଆଟା।
ଏ ତୁ
ତୁ ତୋର ବା ସରିବା ଉପରେ ହେଲାଣି, ଦେଖୁନୁ, ତୁ ପରା ଗେଟଅପ୍ ଚେଞ୍ଜ କରିନୁ। ଅରେ ତ 14 ପୁରୁଷରେ କିଏ ଷ୍ଟେରିଂ ଧରିଥିଲେ? ଷ୍ଟେରିଂରେ ନଟ କେତେଟା ଲାଗୁଛି ଜାଣିଛୁ? ଜାଣିଛୁ? କହିଲା ଅରେ କ୍ଷୀର ବିକି ବିକି, ବାବୁ କ୍ଷୀର ନିଅ, ମା କ୍ଷୀର ନିଅ, ଚଲେଇଛୁ କହୁଛୁ କ'ଣ ନା? ମୁଁ 10 କେତେ କେତେଟା କହୁଥିଲା ବସ୍? 30 40ଟା। ଆରେ ଏଇଟା କୋଉଠୁ ଆଣିଛୁ?
ଏଇଟା ପଡ଼ିଶା ଘରେ ଦେଇଥିଲେ।
ଏ ରଞ୍ଜନ, ରଞ୍ଜନ, ତୁ ଯୋଉ ତାକୁ କହୁଥିଲୁ, ତାକୁ କ'ଣ କହିଲୁ? କହିଲୁ ସେ କ୍ଷୀର ବିକୁଛି, ତୁ କ'ଣଟା କରୁଛୁ? ଆରେ ତୁ ବା ପଚା ସଢ଼ା ପରିବା ବିକୁଛୁ। ହଁ, ଆଳୁ, ବାଇଗଣ, ଟମାଟୋ, ଭେଣ୍ଡି ବିକୁଛୁ। ମତ ନା, ମତ ନା।
ଆରେ ତୁ କ'ଣ କହୁଥିଲୁ କି ତୋର ଗୋଟେ କ'ଣ ଫ୍ୟାକ୍ଟ୍ରି ଅଛି, କ'ଣ କାର ଫାର ଅଛି, ଗାଡ଼ି ଫାଡ଼ି ଅଛି ବୋଲି କହୁଥିଲୁ। ଏଇଟା କ'ଣ କରୁଛୁ କାମ?
ରଙ୍ଗ ମାରୁଛୁ ଆଉ।
ପଳୁଛୁ କହୁଥିଲୁ କଣ? 5 ଟଙ୍କିଆ ଚପ୍ ପିଉନୁ, ଆଉ କଣ କି କଫିରେ ସେଇଟା? ମୋ କପ ଚୁନୁ।
କପ ଚୂନ, କପ ଚୂନ। କପ ଚୂନ, କପ ଚୂନ।
କପ ଚୁନୁ ପିଉଛି।
ରଞ୍ଜନ, ତୁ ତ ମୋ ବିଷୟରେ ଜାଣିଗଲାଣୁ, ତୁ ବି ଜାଣିଗଲାଣୁ, ତୋ ବିଷୟରେ ମୁଁ ବି ଜାଣିଲାଣି, ତୋ ବିଷୟରେ ବି ସବୁ ଜଣାଜଣି ହେଇଗଲାଣି।
ଜଣାଜଣି ହେଇଗଲା।
ଛାଡ଼ ଆଉ କାହାକୁ, ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାଇଁ ପାଇଁ ଧୋଇଆ। ଆଉ ଛାଡ଼ ସେ କଥା, ଯାହା ତ ହେଲାଣି ହେଲାଣି, ବହୁ ବି ପରିଶ୍ରମ ହେଲାଣି, ଆଣ୍ଠୁ ଗୁଡ଼ା ଖାଲି କପ କପ ହେଲାଣି। ଆଉ ତୁ ଏବେ ଦେଖ ପେଟେଇଲାଣି।
ପରିବା ବିକି ବିକି ଏଇନେ ଆଉଛି, ସବୁ ସରିଗଲା, ଆଇଲି ଆଉ।
ଭାଇମାନେ।
କି ପବନ କରୁଥିଲ ରେ ଦିଟା ଯାକ?
ଏ ଶୁଣ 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 ଶୁଣ, ସାଢ଼େ କ୍ୟାମେରା ଲାଗିଛି, ଆମ ଟୋକାଟା ଠିଆ ହେଇଛି। ତେଣୁକରି ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, please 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 like, share, comment ଆଉ ସବସ୍କ୍ରାଇବ୍।